ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛେ, CM କିଷାନର ପଇସା ପାଇବା ଲାଗି ଚାହୁଁଛନ୍, PM କିଷାନର ପଇସା ପାଇବା ଲାଗି ଚାହୁଁଛନ୍, ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା ପାଇବା ଲାଗି ଚାହୁଁଛନ୍ ବୋଇଲେ ଇ ଭିଡ଼ିଓ ଟିକେ ଦେଖିଦିଅ। ଆରାମସେ ଇ ପଇସା ନିକେ ଥୋପୋ ଥୋପୋ ମହୁଲ ଥିପଲା ବାଗି ଥିପି ଯିବା ଆପଣଙ୍କର ଆକାଉଣ୍ଟରେ, ଗିଣିନା ଘୋରଲୋ କରବା, ଆରାମସେ ପଇସାକେ ନେଇକରି ଆପଣଙ୍କର କାମରେ ଲଗେଇ ପାରବେ ଆଜ୍ଞା। ତ ସେଥିଲାଗି ପରେ ଆମର ପଶ୍ଚିମ ଓଡ଼ିଶା ଭାଷାନେ ଗୋଟେ କହେସନ୍ ଆଜ୍ଞା, ହୀରାକୁଦର ବିଜଲି ବତି ମନ କଲେ ଘାଏ ଯାଏସି, ଆର୍ ଷ୍ଟେଟ୍ ବ୍ୟାଙ୍କର KYC ଆଜ୍ଞା ବର୍ଷକ ବର୍ଷ କଟୁଥିସି ଆଜ୍ଞା। ଆର୍ ଥରେ ମୁଇଁ କହି ରଖୁଛେ ଆପଣକେ, ହୀରାକୁଦର ବିଜଲି ବତି ମନ କଲେ ଘାଏ ଯାଏସି, ଇ ଷ୍ଟେଟ୍ ବ୍ୟାଙ୍କର ଖାତାତି ଆଜ୍ଞା ଯେତେ ଥର KYC କଲେ ବି ବାରମ୍ବାର କଟୁଥିସି ଆଜ୍ଞା। ଇ କଥା ପୁରା ଗ୍ୟାରେଣ୍ଟି ଆଜ୍ଞା। କାଁ ଯେ ଦେଖନ୍, ଆମର ଇ ପଶ୍ଚିମ ଓଡ଼ିଶାରେ ହୀରାକୁଦ ଅଛେ ଆଜ୍ଞା ପାଖେ, ହେଲେ ଲାଇଟ୍ଟା ଆଜ୍ଞା ମନ କଲେ ଛନକେ ଛନ ଛନକେ ଛନ ଯାଉଛେ। ଆର୍ ଇ ଖରା ମାସେ ତ ରାତି ନାଇଁ ଯାଉଛେ ବୋଲେ ତ ସରଲା ଭୋଗ ଆଜ୍ଞା। ଯଦି ଭାଗ୍ୟ ଭଲ୍, ଘରେ ଯଦି ଇନଭର୍ଟର ଲଗେଇଛନ୍ ବୋଲେ ତ ବଢ଼ିଆ କଥା ଏ, ଆର୍ ନାଇଁ ହେଲେ ବହୁତ ଅସୁବିଧା ଏ। ଆର୍ ଯଦି ଦେଖମୁ ବୋଇଲେ ଆଜ୍ଞା, ଇ ଷ୍ଟେଟ୍ ବ୍ୟାଙ୍କର ଆପଣ ପ୍ରତ୍ୟେକ ବର୍ଷ ବର୍ଷ KYC କରବାକେ ଯିବାକୁ ପଡ଼ୁଛେ ଆଜ୍ଞା। ତ ସେଥିଲାଗି ପରେ କହେସନ୍ ଲୋକମାନେ, ହୀରାକୁଦର ବିଜଲି ବତି ମନ କଲେ ଘାଇ ଯାଇସି ବୋଲସନ୍ ଆଜ୍ଞା। ଆସନ୍, ଏବେ ଆମେ ମେନ୍ ଟପିକ୍ ପୁରା ଆଲୋଚନା କର୍ମା। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ଆପଣଙ୍କ ସୁଭଦ୍ରା ପଇସା ଠାନୁ ଆରମ୍ଭ କରିକରି PM କିଷାନ, CM କିଷାନ, କାଲିଆ ଯୋଜନା, ଯେତ୍କି ଯୋଜନା ମାନେ ନେଇ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ବି ସେନର ପାଇବା ଲାଗି ପଇସା ଯଦି ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓକେ ନିହାତି ଟିକେ ଦେଖିଦିଅନ୍। ଆରାମସେ 100% ଆପଣ ଭଗବାନ ବି ରଖି ନେଇପାରେ ଅଟକା ପଇସା ଅଟକାବାଟା ଆଜ୍ଞା। ଆପଣ ପୁରା ଖାତା ନାଇଁ ପୁରା ଧଡ଼ା ଧଡ଼ ସରକାର ଯେତେବେଲେ ପଠେଇଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟରେ ପୁରା ଘୋରଲୋ କର ଝପେ ହେଇଯିବା ପଇସା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ର ଭିଡ଼ିଓକେ ଦେଖନ୍, ଆରାମସେ ଜାନବେ ଆଜ୍ଞା। ତ ସେଥିଲାଗି ହେଲେ ଦେଖନ୍, ଆପଣ ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିବେ, ଯେନ୍ତା କହିଦଉଛେ ଆପଣକେ ପ୍ରଭୁ, ହେନ୍ତା ହିସାବେ ଶ୍ରଦ୍ଧା ମନେ ଦେଖବେ ବୋଲେ ହେବା ଆଜ୍ଞା। ମୁଇଁ ଯେନ୍ ବଚନ ଦେଇଥିମି, ସେ ବଚନ କମ୍ପଲସରି ହେବା। ଯେନ୍ତା ଆପଣ ଦେବତା ଭରାଲେ ହେ ଗୁଟେ ବଚନ ଦେ ନା ପ୍ରଭୁ ବୋଲସନ୍ ଆଜ୍ଞା, ମୋର ଖୁରି ଖଣେ ହେଇଛେ କେନ ଟିକେ ଡରେ ଦେନେ ବୋଲସକେ, ଠିକ୍ ସେ ଭଳିଆ ଆପଣକେ ମୁଇଁ ଯେନ୍ କଥାଟା କହିଦେଇଥିବି, ସେ ହିସାବେ ଆପଣମାନେ କମ୍ପଲସରି ସେ କାମଟା କରିଦଉଛନ୍ ବୋଲେ ପଇସା ପାଇବାରେ ଆପଣକେ ଭଗବାନ ବି ଅଟକେ ନେଇ ପାରେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣ କହୁଛେ ଆଜ୍ଞା। ପହେଲା ତ କାଁ କରବେ, ଆପଣଙ୍କର ମୋବାଇଲରେ ଆଜ୍ଞା ଦେଖନ୍, NPCI ଲେଖିକରି ସର୍ଚ୍ଚ କରବେ ଆଜ୍ଞା। NPCI ବହୁତ ସହଜ ଆଜ୍ଞା, ପୁରା ଏକଦମ ପୁରା ଛୋଟିଆ ଛୁଆ ଗୋଟେ ଦେଖିଲେ ପୁରା ଶ୍ରଦ୍ଧା ହେଇକରି କହିପାରବା, ଯାହା ବି ହଉ ମୁଇଁ ଦେଖିଲା ଯା ଶିଖିଗଲି ବୋଲବା ଆଜ୍ଞା। ହେନ୍ତା ସୁନ୍ଦର ଭାବରେ ମୁଇଁ ଆପଣଙ୍କୁ ବତେଇ ଦଉଛେ। କାଁ ଯେ ଦେଖନ୍, ଏବେ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଜନା ପଇସା ପାଇବା ଲାଗି ଆପଣ ଏଇ ସବୁ କାମଟେ କରା ପଡ଼ବା। ପହିଲା କଥା ଦେଖନ୍, ଆପଣ NPCI ନେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଇନେ ଯେତେବେଲେ ସିଲେକ୍ଟ କରିଦଉଛନ୍, ଆପଣଙ୍କର ଇ ଭଳିଆ ପଲେଇ ଆସବା। ତାପରେ ଆଜ୍ଞା ଦେଖନ୍, ତଲକେ ତଲ ତଲକେ ତଲ ତଲକେ ତଲ ହାତୀ ଘିଚାତେ ଲାଗବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଗୋଟେ କନଜୁମର ଅଛେ, ଇ ଯେନ୍ 2 ନମ୍ବର ଅପସନ୍, ଆପଣଙ୍କର ଜୁମ୍ କରିଦେଲେ ଆପଣଙ୍କ ଟିକେ ଜାଣବା ଲାଗି ସୁବିଧା। ଇ ଦେଖନ୍, ଇନେ ମୁଇଁ ସିଲେକ୍ଟ କରିଦେଲି। ଇନେ ଯେତେବେଲେ ସିଲେକ୍ଟ କରିଦଉଛୁ, ଆମେ କାଁ କର୍ମା, ଭାରତ ଆଧାର ସିଡ଼ିଂ ଇନେ ବୋଲି ଲେଖା ହେଇছে ଆଜ୍ଞା। ଇନେ ଆପଣଙ୍କ ହାତକେ ଟିକେ ଠଟେଇ ଦେବେ। ଇନେ ଯେତେବେଲେ ଠଟେଇ ଦଉଛନ୍, କଥା ପୁରା କଲିଆ ହେଇଯିବା। କେଡ଼େ ସୁନ୍ଦର ଭାବରେ ଆପଣ କାମଟା କରିପାରବେ ଆଜ୍ଞା। ତାପରେ ରହିଲା କାଁ କରବେ ଗୋ, ଆର୍ କାଁ କରବେ, ଆଧାର ସିଡ଼ିଂ ଡି ସିଡ଼ିଂ ଲେଖା ହେଇଛେ। ଇନେ ଦେଖନ୍, ଇନେ ଆପଣ ହାତକେ ଟିକେ ଠଟେଇ ଦେବେ, ବାସ୍ ଏତ୍କି କାମ କରିଦେବେ। ଆପଣକେ ଯେନ୍ତା ବତେଇ ଦଉଛେଁ ପ୍ରଭୁ, ହେନ୍ତା କାମ କରବେ। ପହେଲା ତ ଦେଖନ୍, ଇନେ କାଁ କରବେ, ଇନେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଇନେ ଆଧାର ନମ୍ବର ଦେବେ। ଇନେ ଆଧାର ନମ୍ବର ଦେଇକରି କାଁ କରବେ ଆଜ୍ଞା, ଦେଖନ୍ କହିଦଉଛେଁ, ତାପରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ ଆଜ୍ଞା। ତାପରେ କାଁ କରବେ ଦେଖନ୍, ଆପଣ ନୂଆ କରି ଆଧାର ସିଡ଼ିଂ କରବା ଲାଗି ଚାହୁଁଛନ୍ ବୋଇଲେ ସିଡ଼ିଂ ଲେଖବେ। ଇନେ ଷ୍ଟେଟ୍ ବ୍ୟାଙ୍କର ସିଡ଼ିଂ ଅପସନ୍ରେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଡ଼ିଂ କରୁଛନ୍, ଆପଣକେ କାଁ କରବେ, ସିଲେକ୍ଟ your bank, ଆପଣ କେନ୍ ବ୍ୟାଙ୍କ ନେ କରବା ଲାଗି ଚାହୁଁଛନ୍ ବୋଲି ପଚରଉଛେ। ଆମେ କାଁ କର୍ମା, ଗାଁ ଗହଲି ନା ତ ନେଇ ମିଲୁଛେ, ଷ୍ଟେଟ୍ ବ୍ୟାଙ୍କ ନାଇଁ କର୍ମା। କାଁ ଯେ ଷ୍ଟେଟ୍ ବ୍ୟାଙ୍କ ନାଇଁ କରବା ଲାଗି ବହୁତ ଲୋକର ଖାତା ଅଛେ ଆଜ୍ଞା। ସେମାନେ କାଁ କରୁଛନ୍, ଷ୍ଟେଟ୍ ବ୍ୟାଙ୍କ ନେ ଖାତା ଖୋଲୁଛନ୍। ତ ଷ୍ଟେଟ୍ ବ୍ୟାଙ୍କର ବହୁତ ସାରା ଲୋକ DBT କଟି ଯାଇଥିସି। ଓ ତେଣୁକରି ଷ୍ଟେଟ୍ ବ୍ୟାଙ୍କରେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍ ଆଜ୍ଞା, ଇନେ ଆପଣ ଫାଷ୍ଟ କରି ଯଦି କରୁଛନ୍ ବୋଇଲେ ଆପଣ କାଁ କରିବେ, ଫ୍ରେଶ୍ ସିଡ଼ିଂ ଲେଖବେ ଆଜ୍ଞା। ଫ୍ରେଶ୍ ଯେନ୍ଟାକି ତାଜା ମାଛ ବୋଲସୁଁ ଆଜ୍ଞା, ଆମେ ତାଜା ଜିନିଷ୍କେ ଯେନ୍ଟା ନୂଆ କରି କରୁଛୁଁ, ତେଣୁକରି ଆମେ ଫ୍ରେଶ୍ ହେଲୁ। ନାଇଁ ରେ, କେନ୍ତା ଲାଗୁଛେ ବୋଲେ, ନାଇଁ ମୁଇଁ ଫ୍ରେଶ୍ ଲାଗୁଛେ ମକେ ନାଇଁ ବୋଲସୁଁ। ଠିକ୍ ସେ ଭଳିଆ ଆମେ ଫ୍ରେଶ୍ ସିଡ଼ିଂ ଯଦି କର୍ମା, ତାପରେ ଆଜ୍ଞା ତଲକେ ଟିକେ ହାତକେ ଟିକେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ କାଁ କରବେ, ପହଲା ଇନେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆପଣ ଷ୍ଟେଟ୍ ବ୍ୟାଙ୍କର ଦେଇଛୁଁ, ଷ୍ଟେଟ୍ ବ୍ୟାଙ୍କର ଦେମା। ତାପରେ ଆଜ୍ଞା ଆଉ ଥରେ ତଲେ ବି ସେ ଆକାଉଣ୍ଟ ନମ୍ବରକେ ଇନେ ଭରି ଦେମା। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ କାଁ କରବେ ପ୍ରଭୁ, ଆପଣ ଗୋଟେ କାମ କରବେ। ଦେଖନ୍, ଇନେ ଯେନ୍ଟାକି ଟିକ୍ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ସିଲେକ୍ଟ କରବେ ଆଜ୍ଞା।
ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରବେ ନା, ଇ ଯେନ୍ କ୍ୟାପଚା କୋଡ୍ ନେଇ ଦେଇଛେ କେଁ, ଇଟାକେ ପୁରା ଲେଖିଦେବେ ନା ଇନେ। ଇନେ ଲେଖି ଦେଇ ସାରିଲା ପରେ କାଇଁ କରବେ ଦେଖନ୍, ମୁଇଁ ଆପଣକେ ଅତି ସୁନ୍ଦର ଭାବରେ ବତେଇ ଦଉଛେ ଆଜ୍ଞା। ପରେ କାଇଁ କର୍ମା ନା, ଇନେ ସବମିଟ୍ ଅପସନ୍ ଯେନ୍ ନେଇ ଦେଇଛେ କେଁ, ଇଟା ଦେଖନ୍, ଇ ଯେନ୍ ନିଲିଆ କଲର୍ ଦେଇଛେ ଯେ, ଇନେ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛୁଁ, ଆପଣ ଇ ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ସବୁ ଆସବା, ଇଟାକେ ଆପଣ ନିଜର ହିସାବେ ପଢ଼ିଦେବେ। ତ ଯେନ୍ତା ହିସାବେ ଦେଖୁଛନ୍, ଏନ୍ତା ହିସାବେ ସବୁ ଚେକ୍ ଚାକ୍ କରିଦେବେ। ଚେକ୍ କରିଦେଇ ସାରିଲା ପରେ ଦେଖନ୍, ଇନେ ଲେଖା ହେଇଛେ "I agree and continue" ଲେଖିଛେ, ଇନେ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ଆଧାର କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନେ ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ ଆଜ୍ଞା। OTPକେ ଭରି ଦେଇ ସାରିଲା ପରେ କାଁ କରବେ ନା, କନଫର୍ମ ଉପରେ ଆପଣମାନେ ସିଲେକ୍ଟ କରି କରି କନଫର୍ମରେ କନଫର୍ମ କରିଦେବେ। ଯେତେବେଲେ ଇନେ କରିଦଉଛନ୍, ଆପଣଙ୍କର ଦେଖଉଛେ ଆଜ୍ଞା, ଦେଖନ୍ ମୋରଟା ଯେନ୍ଟାକି ବତଉଛେ, "Your Aadhaar number currently mapping to Indian Post Payment Bank. Please click here to proceed with State Bank" ଲେଖୁଛେ। ତ ଇନେ ମତେ ସାଫ ସାଫ କହିଦଉଛେ ଯେ ଆପଣଙ୍କର ଆଗରୁ ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କର ପୋଷ୍ଟ ଅଫିସ ନେ DBT active ଅଛେ, ଆପଣ ଷ୍ଟେଟ୍ ବ୍ୟାଙ୍କରେ କରବା ଲାଗି ଚାହୁଁଛନ୍ କେଁ ବୋଲି କହୁଛେ। ତ ଆପଣଙ୍କର ଯଦି ଇନେ ଯଦି ମୁଇଁ କରିଦେମି, କନଫର୍ମ କରିଦେମି ବୋଲେ ମୋରଟା ଷ୍ଟେଟ୍ ବ୍ୟାଙ୍କରେ ହେଇଯିବା ଆଜ୍ଞା। ତ ମତେ ଏବେ କରବାର୍ ନାଇଁ ନା, ଯେନ୍ ମାନେ ଷ୍ଟେଟ୍ ବ୍ୟାଙ୍କର ଗୁଟେ କେବଳ ଖାତା ଅଛେ, ସେ ଆଜ୍ଞା ମାନେ କରନ୍। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଯଦି ଏନ୍ତା ବତଉଛେ ବୋଇଲେ ଆପଣ କିଛି କରବା ଦରକାର ନାଇଁ, କନଫର୍ମ କରବା ଦରକାର ନାଇଁ। ଯଦି ଆପଣ କେବଳ ଗୁଟେ ବ୍ୟାଙ୍କରେ ଖୋଲିଛନ୍ ଷ୍ଟେଟ୍ ବ୍ୟାଙ୍କରେ ବୋଇଲେ ଆଜ୍ଞା କାଣା କରବେ ଦେଖନ୍, ଇନେ ଓକେ ମାରିଦେବେ ବୋଇଲେ ଆପଣ ଇନେ କନଫର୍ମ ହେଇଯିବା। ଆସନ୍, ମତେ ଏବେ ଆଉ କିଛି କରବାର ନାଇଁ। ଯଦି ଆପଣ କରବାର ଅଛେ ବୋଇଲେ ଏନ୍ତା DBT ନିଜର ମୋବାଇଲରେ କରିପାରବେ। ଇଟା ତ ଗଲା ଗୋଟେ ବୁଝିପାରଲେ। ଆଉ ଗୋଟେ ମୁଇଁ ଆପଣଙ୍କୁ ଶିଖେଇ ଦଉଛେଁ, ଯେନ୍ଟା ଆପଣ ଜାଣବାଲେ ଆଉ ଟିକେ ସୁବିଧା ହେବା ଆଜ୍ଞା। କେନ୍ତା ନା, ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ କନଜ୍ୟୁମର ଉପରେ ଆପଣମାନେ ସିଲେକ୍ଟ କରବେ। ଆପଣଙ୍କର ହେଲା କି ନାଇଁ ହେବା କେନ୍ତା କରି ଜାନବେ? ତାପରେ ଆଜ୍ଞା ଦେଖୁନ୍, ଇନେ କାଣା କରବେ, ଭାରତ ଆଧାର ସିଡ଼ିଂ ଲେଖା ଅଛି, ଇନେ ଆର୍ ଥରେ ଆପଣମାନେ ସିଲେକ୍ଟ କରବେ। ଯେନ୍ତା ବତେଇ ଦଉଛେ ଆପଣକେ ନିକେ ପୁରା ହେନ୍ତା କରିଦେବ ବୋଲେ ଆପଣକେ ଭଗବାନ ବି ଅଟକେଇ ନାଇଁ ପାରେ ପରେ ଆଜ୍ଞା। କାଁ ଯେ ଆପଣ ଜିନିଷ ଆପଣ ଜାଣିପାରବେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଆପଣ DBT active ଅଛି କି ନାଇଁ ଆପଣ କେନ୍ତା ଜାନବେ ନା, ଆଧାର ମ୍ୟାପ୍ ଷ୍ଟାଟସ୍ ଲେଖା ହେଇଛେ। ଦେଖୁନ୍, ଆପଣ ଡେବ୍ରି ସାଇଡ଼୍ରେ ଗୋଟେ ଲେଖା ହେଇଛେ। ଦେଖନ୍ତୁ, ଇ ଯେନ୍ ଆଧାର ମ୍ୟାପ୍ ଷ୍ଟାଟସ୍ ଲେଖା ହେଇଛେ, ଇନେ ଆପଣ ହାତକେ ଛି ଦେବେ। ଇନେ ଯେତେବେଲେ ହାତକେ ଛି ଦଉଛନ୍, କାଁ କରବେ ନା, ଇନେ ଆଧାର ନମ୍ବର ଇନେ ଭରି ଦେବେ ଆଜ୍ଞା। ଆଧାର ନମ୍ବର ଭରି ଦେଇକରି ଇ ତଲେ ଯେନ୍ ଦେଇଛେ, ଇ ଯେନ୍ କ୍ୟାପଚା କୋଡ଼ ନେକେ, ଇ କ୍ୟାପଚା କୋଡ଼କେ ଇନେ ଟିକେ ଭରି ଦେବେ। ବାସ୍, ଏତ୍କି କରିଦେବେ ଆଜ୍ଞା। କି କରିଦେଇ ସାରିଲା ପରେ ଦେଖୁନ୍, ଚେକ୍ ଷ୍ଟାଟସ୍ ଲେଖା ହଉଛି। ଇନେ କାଁ କରବେ ନା, ଆପଣ ଆଧାର ନମ୍ବର ଇନେ ଭରିଦେବେ ଆଜ୍ଞା। ତ ଦେଖୁନ୍, ଆମେ ଆଧାର ନମ୍ବର ଭରିଦେଲୁ, ତାପରେ କ୍ୟାପଚା କୋଡ଼ ଭରିଦେଲୁ। ତାପରେ କାଁ କର୍ମା ନା, ଷ୍ଟାଟସ୍ ଚେକ୍ ଉପରେ ଆମେ ଇନେ ସିଲେକ୍ଟ କର୍ମା। ଦେଖୁନ୍, ଆପଣ ସାମ୍ନାରେ କରିଦଉଛେ। ତାପରେ ଦେଖୁନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା। ତାପରେ ମୋବାଇଲ ନମ୍ବର OTP ଯିବା ସେ ନମ୍ବରରେ, ସେ OTPଟା ଇନେ ଭରିଦେବେ ଆଜ୍ଞା। କାଁ କରବେ, କନଫର୍ମ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଦେଖୁନ୍, ଯେତେବେଲେ କରିଦଉଛନ୍, ଆପଣ ଏଇ ଭଳିଆ ଲେଖୁଛେ ଆଜ୍ଞା। ଆମଟା ଦେଖୁନ୍, DBT for ଯେନ୍ଟା ଇନେବଲ୍ ଫର୍ DBT ଲେଖିଛେ, ଯେନ୍ଟା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଛେ। ଏନ୍ତା ହିସାବେ ଯଦି ଆପଣ ପୋଷ୍ଟ ଅଫିସରେ ଅଛେ ବୋଲେ, DBT ଅଛେ ବୋଲେ ଆପଣକେ କିଛି କରବାର ଦରକାର ନାହିଁ। ଯେନ୍ ମାନେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ଷ୍ଟେଟ୍ ବ୍ୟାଙ୍କରେ କରବା ଲାଗି ଚାହୁଁଛନ୍ ବୋଲେ ଆପଣ ଏନ୍ତା ହିସାବେ ଷ୍ଟେଟ୍ ବ୍ୟାଙ୍କରେ କରିପାରବେ ଆର୍ ନିଜେ ନିଜେ DBT check କରିଦିଅନ୍। ଏତ୍କି ଯଦି ଚେକ୍ କରିଦଉଛନ୍, ଆରାମସେ ପଇସା ଆପଣ ଜାଣିପାରବେ। PM କିଷାନ, CM କିଷାନ, ଯାହା ବି ଆପଣଙ୍କର ପଇସା ନାଇଁ ହଉଛେ କେଁ, ଆଉ ପ୍ରଧାନମନ୍ତ୍ରୀ ଆବାସ ଘର ହଉ, ଯାହା ବି ଯେନ୍ର ପଇସା ବି ସବୁ DBT ନେ ମିଲୁଛେ। ଆପଣ NREGS ପଇସା ବି DBT ନେ ମିଲୁଛେ। ତ ସେଥିଲାଗି ଆପଣମାନେ ଏନ୍ତା ହିସାବେ ନିଜେ ନିଜେ ମୋବାଇଲ ନେ ଚେକ୍ କରିଦିଅନ୍ ଆର୍ ନିଜର ଘରେ ବସିକରି ଜାଣୁଥନ୍ ଆଜ୍ଞା। ଶୀତଲା ନେ କାଁ ଯେ ଖରା ଦିନେ କୌଣସି ବ୍ୟାଙ୍କକେ ଯିବା ଦରକାର ନାଇଁ, ଘରେ ବସିକରି ସବୁ ଜିନିଷ ଜାଣବେ। ଯେନ୍ ହିସାବେ ଗହଦୁଛେ ଯେ ମହାନ ମୁସ୍କିଲ ଆଜ୍ଞା। ଆପଣ ଆଡ଼େ କେନ୍ତା ତୁଡ଼େ ଝାଲ ମୁଡ଼ ବାହାରୁଛେ କି ନାଇଁ ବାହାରବା, ନିହାତି ଟିକେ ଚଲାବେ କହିବେ ଆଜ୍ଞା କମେଣ୍ଟ ନେ ଟିକେ। ଆରେ ଏ କଥାରେ ମୁଇଁ ଆର୍ ଆପଣଙ୍କୁ କହିବି କେଁ,